ବ୍ରହ୍ମପୁର ସହରର ମୁଖ୍ୟ ସମସ୍ୟା ହେଉଛି ଟ୍ରାଫିକ୍ ସମସ୍ୟା। ଆଉ ଏଥିରେ ସୁଧାର ଆଣିବାକୁ ଅଣ୍ଟା ଭିଡ଼ିଛି ବ୍ରହ୍ମପୁର ମହାନଗର ନିଗମ। ସହରର ମୁଖ୍ୟ ଛକମାନଙ୍କରେ ଲଗାଯାଇଛି ସିସି କ୍ୟାମେରା ଏବଂ ଟ୍ରାଫିକ୍ ଲାଇଟ୍ ସିଷ୍ଟମ। ଏହାର କଣ୍ଟ୍ରୋଲ ରୁମ୍ ମଧ୍ୟ ବିଏମ୍ସି କାର୍ଯ୍ୟାଳୟରେ ରହିଛି। ଏଥିରେ ଅପରାଧିକ କାର୍ଯ୍ୟକଳାପ ସହ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କୁ ସହଜରେ ଚିହ୍ନଟ କରିହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଲେଣି। ପ୍ରକାଶ, ସହରରେ ଯେହେତୁ ଦିନକୁ ଦିନ ଗାଡ଼ି ମଟର ବଢ଼ୁଛି, ରାସ୍ତାରେ ମଧ୍ୟ ଜନସଂଖ୍ୟା ଦେଖିବାକୁ ମିଳୁଛି, ଯେତେବେଳେ କି ଟ୍ରାଫିକ୍ ଭିଡ଼ ଭିତରେ କୌଣସି ନିୟମ ପ୍ରଣୟନ କରେ ତାହା ମଧ୍ୟ ବିଭିନ୍ନ ସମୟରେ ଉଲ୍ଲଂଘନ ହୋଇଥାଏ। ତେବେ ତାକୁ ସୁଧାରିବା ପାଇଁ ବ୍ରହ୍ମପୁରରେ ଏଭଳି ଚିନ୍ତାଧାରା ଆସିଛି, ନିଶ୍ଚିତ ଭାବେ ତାକୁ ସ୍ୱାଗତଯୋଗ୍ୟ। କିନ୍ତୁ କେମିତି ଏହାକୁ ନିୟନ୍ତ୍ରଣ କରାଯିବ, କ'ଣ ସବୁ ଉପାୟ ଅବଲମ୍ବନ କରାଯାଉଛି?
ନିଶ୍ଚିତ ରାଧେଶ୍ୟାମ, ଆମେ କହିପାରିବା ଯେ ବ୍ରହ୍ମପୁରବାସୀଙ୍କ ପାଇଁ ଗୋଟେ ଖୁସି ଖବର। ଆଉ ଏହା ସହିତ ବ୍ରହ୍ମପୁର ମହାନଗରରେ ଯେଉଁ ବିଗତ କିଛି ଦିନ ଧରି ଯେଉଁ ଗୋଟେ ସଂସ୍କାର ଅଣାହେଇଛି, ଆଉ ଇଏ ହେଉଛି ତାହାର ଗୋଟେ ଅଂଶ ବିଶେଷ। କାରଣ ଏଣିକି ଆଉ ଲୁଟେରାମାନେ ଆଉ ଲୁଟ୍ କରିପାରିବେନି ବିଚ୍ ରାସ୍ତାରୁ, ଅର୍ଥାତ୍ ଯେଉଁ ରାସ୍ତା ମଧ୍ୟରୁ ସେମାନେ ଲୁଟ୍ କରିବା ପାଇଁ ଉଦ୍ୟମ କରୁଥିଲେ ତାହା କରିପାରିବେନି। ଆଉ ଏହା ସହିତ ଯେଉଁ ଟ୍ରାଫିକ୍ ନିୟମକୁ ଯେଉଁମାନେ ଉଲ୍ଲଂଘନ କରୁଥିଲେ, ସେ ଯୁବପିଢ଼ିର ଲୋକ କଥା କୁହନ୍ତୁ କି ସାଧାରଣ ବର୍ଗର ଲୋକଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ଭୟ କରିବେ, କାରଣ ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିବ ବ୍ରହ୍ମପୁର ମହାନଗର ନିଗମରୁ କଣ୍ଟ୍ରୋଲ ହେଉଥିବା ସିସି କ୍ୟାମେରା। ତ ଏହା ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ମହାନଗର ଯିଏ କମିଶନର ଅଛନ୍ତି ଚକ୍ରବର୍ତ୍ତୀ ସିଂ ରାଠୋର ସାର୍। ସାର୍, କ'ଣ କହିବେ ଯେ ଏମିତି ଆମେ ଦେଖୁଛୁ ପରିମଳ ବ୍ୟବସ୍ଥାରେ ଅନେକ ଆପଣ ସଂସ୍କାର ଆଣିଛନ୍ତି, କିମ୍ବା ଆପଣଙ୍କର ଯେଉଁ ପାଣି ସମସ୍ୟା କଥା ମଧ୍ୟ କୁହନ୍ତୁ, ତାକୁ ମଧ୍ୟ ଆପଣ ଆଡ୍ରେସ୍ କରିପାରିଛନ୍ତି। ବର୍ତ୍ତମାନ ଯେଉଁ ଗୋଟେ ନୂଆ ଉପାୟ ଗୋଟେ ଆରମ୍ଭ କରିଛନ୍ତି ଯେ ସିସି କ୍ୟାମେରା ବିଭିନ୍ନ ସହରର ବିଭିନ୍ନ ଛକରେ ସ୍ଥାପନ କରାଯାଇଛି, ଆଉ ଆଗକୁ ମଧ୍ୟ କରାଯିବ। ଏହା ସହିତ ଯେଉଁ ଟ୍ରାଫିକ୍ ଲାଇଟ୍ ସିଷ୍ଟମ ମଧ୍ୟ କରାହେଇଛି। ତ ସେ ଦିଗରେ କେତେ ସଫଳତା ମିଳିବ ବୋଲି ଭାବୁଛନ୍ତି? କାରଣ ବ୍ରହ୍ମପୁର ମହାନଗର ଯେଉଁଟାକି ପୋଲିସର କାମ ପ୍ରକୃତରେ, ତ ସେଇ କାମକୁ ବର୍ତ୍ତମାନ ବ୍ରହ୍ମପୁର ମହାନଗର ନିଗମର କର୍ତ୍ତୃପକ୍ଷ କଣ୍ଟ୍ରୋଲ କରିବେ ଆଉ ସେମାନଙ୍କୁ ସହଯୋଗର ହାତ ବଢ଼ାଇବେ। ତ ପୋଲିସ ପାଇଁ ଏଇଟା ଗୋଟେ ଆଉ ଗୋଟେ ନିଶ୍ଚିତ ଆମେ କହିପାରିବା ସହଯୋଗର ହାତ ବୋଲି ଆମେ କହିପାରିବା। କ'ଣ କହିବେ ସାର୍?
ସାର୍, ଆମର ବର୍ତ୍ତମାନ ଯେଉଁ ମୁଁ ଆପଣ କହିବି କି ସେ ଯେଉଁ ଓନ୍ଲି ବିଏମ୍ସି କରୁନାହିଁ, ଏଇ କମ୍ବାଇଣ୍ଡ ଏଫର୍ଟ ଅଛି ପୋଲିସ, ଆରଟିଓ ଆମର ମିଶିକି। ସେଠି କ'ଣ ରହୁଛି, ଯେଉଁ କର୍ପୋରେସନ୍ ଅଛି, କର୍ପୋରେସନ୍ ପାଖରେ ଫଣ୍ଡ ଅଧିକା ଅଛି, ମତଲବ ଫ୍ଲେକ୍ସିବଲ୍ ଫଣ୍ଡ ଅଛି, ପ୍ଲସ୍ ଆମର ଭେରାଇଟି ଅଫ୍ ଯେଉଁ ଅଛି ଆମେ ତାଙ୍କୁ ମିଶାଇବୁ ଏଇ ଭିତରେ। ତ ଆମର ଯେଉଁ ଇଣ୍ଟିଗ୍ରେଟେଡ୍ ଟ୍ରାଫିକ୍ ମ୍ୟାନେଜମେଣ୍ଟ ଯେଉଁ ସିଷ୍ଟମ୍ ଅଛି, ସେଇ ଭିତରେ ଆମର ଯେ ଜନମାନଙ୍କ ବି ରେଡ଼୍ ଲାଇଟ୍ ଭାୟୋଲେସନ୍ କରିବେ କି କିଛି ବି କରିବେ, ଅଟୋମେଟିକଲି ଫାଇନ୍ ଆସିବେ। ଏହି ଫିଡ୍ ଯେଉଁ ରହିବେ ସବ ଆମର ଆରଟିଓ ପାଖରେ ବି ରହିବେ, ଏସ୍ପି ଅଫିସରେ ବି ରହିବେ। और ଆମ ଏହି जो लेवल ଅଛି ତାଙ୍କୁ और बढ़ाइକି ଆମର 100ଟା କ୍ୟାମେରା ଆମେ ଲଗାଇବୁ। ସେ ପୋଲିସ ୟୁଜ୍ କରିବେ ଟ୍ରାଫିକ୍ ଯେଉଁ ଆମର କ୍ରାଇମ୍ ଡିଟେକ୍ସନ୍ ପାଇଁ, और ଆମେ ୟୁଜ୍ କରିବୁ ସେ ଯେଉଁ ଅଳିଆ ପବ୍ଲିକ୍ ଏରିଆରେ ପକାଉଛନ୍ତି और ଏନକ୍ରୋଚମେଣ୍ଟ କରୁଛନ୍ତି। ସୋ ଏ କମ୍ବାଇଣ୍ଡ ଆମର ଏଫର୍ଟ ଅଛି ଯେଉଁ ପୋଲିସ, ଆରଟିଓ और ଆମର ମିଶିକି ଅଛି।
ତ ନିଶ୍ଚିତ ଭାବେ କହିପାରିବା ଗୋଟେ ପଟେ ଟ୍ରାଫିକ୍ ସମସ୍ୟାକୁ ନିୟନ୍ତ୍ରଣ କରିବା ସହିତ ବ୍ରହ୍ମପୁର ସହରର ଯେଉଁ ଅଳିଆ ଆବର୍ଜନା କଥା, ଯେଉଁ ପରିମଳ ବ୍ୟବସ୍ଥା ଯେଉଁ ସମସ୍ତେ କହୁଛନ୍ତି ବିପର୍ଯ୍ୟସ୍ତ ହୋଇଆସିଛି, କିନ୍ତୁ ଆମେ ଦେଖୁଛେ ଯେ ସେ କ୍ଷେତ୍ରରେ ଅନେକ ସଫଳତା ମଧ୍ୟ ମିଳୁଛି। କାରଣ ଘରୁ ଘରୁ ବୁଲିକି, ଯେଉଁ ଡୋର ଟୁ ଡୋର ବୁଲିକି ଅଳିଆ ଆବର୍ଜନା କଲେକ୍ସନ କରିବା କଥା, ନିଶ୍ଚିତ ଭାବେ ଆମେ କହିପାରିବା ଯେ ବ୍ରହ୍ମପୁର ମହାନଗର ନିଗମ ସମଗ୍ର ଓଡ଼ିଶା ପାଇଁ ଗୋଟେ ଉଦାହରଣ ସୃଷ୍ଟି କରୁଛି। ତ ସେଇ କ୍ଷେତ୍ରରେ ଏବେ ଯେଉଁ ଆଉ ଗୋଟେ ପଦକ୍ଷେପ ଆପଣ ନେବା ପାଇଁ ଯାଉଛନ୍ତି, ଯେଉଁମାନେ ଅଳିଆ ଆବର୍ଜନା ବାହାରେ ପକାଇବେ ତାକୁ ନଜର ରଖିବ ସିସି କ୍ୟାମେରା, ତା ମାଧ୍ୟମରେ ଆପଣ ପଦକ୍ଷେପ ନେବେ। ଏ ଯେଉଁ ପଦକ୍ଷେପ ନେବେ, ସେମାନଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କହୁଛନ୍ତି, ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ପୋଲିସ ଯେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ସେମିତି ଆପଣ କ'ଣ ଚିନ୍ତା କରୁଛନ୍ତି ଯେଉଁ ଲୋକମାନେ?
ଦେଖନ୍ତୁ, ଆମର ଯେଉଁ ଅଛି ଆମର ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ରୁଲ୍ ଅଛି 2016ରେ। ସେକେଣ୍ଡ ଆମର କ'ଣ ଅଛି, ଏହି ସିଷ୍ଟମ୍ ମେଣ୍ଟେନ୍ କରିବା ପାଇଁ ପ୍ରତ୍ୟେକ ବର୍ଷ କିଛି ଟଙ୍କା ଲାଗିବ। ତ ଆମ ଯେଉଁ ଅଛି ଗଭର୍ଣ୍ଣମେଣ୍ଟ ଆମର ଗୋଟେ ରେଗୁଲେସନ୍, ଟ୍ରାଫିକ୍ ରେଗୁଲେସନ୍ ଆମେ ବି ନେଇକି ଆସିବୁ, ସେ ଯେ ଜନମାନଙ୍କ ଭାୟୋଲେଟ୍ କରିବ। ବର୍ତ୍ତମାନ ଆମର ଯେଉଁ 5ଟା ଛକରେ ଆମେ କରୁଛୁ, those ଆର୍ ସେ ବିଦେଶୀ ଟେକ୍ନୋଲୋଜି, ଯେଉଁ ଫରେନ୍ ଟେକ୍ନୋଲୋଜି ବେସ୍ଡ ଅଛି। ସେଠି ଓନ୍ଲି କ୍ୟାମେରା ତାଙ୍କ ରେକର୍ଡ଼ିଂ କରିବେନି, ଆମର ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅଛି ତାର ନମ୍ବର ପ୍ଲେଟ୍ କ୍ୟାଲକୁଲେଟ୍ କରିକି ଆମର ଇ ବାହନ ସାଙ୍ଗରେ ଇଣ୍ଟିଗ୍ରେସନ୍ ଅଛି। ତ ଯେ ସମୟରେ କିଏ ରେଡ୍ ଲାଇଟ୍ ଭାୟୋଲେଟ୍ କରିବେ, ତ ଓନ୍ଲି ସିଷ୍ଟମ୍ ଆମକୁ ଆଲର୍ଟ ତ ଦେବେ, ତାର ସାଙ୍ଗରେ କମ୍ପ୍ଲିଟ୍ ତାର ଯେଉଁ ଭେହିକଲ୍ ଓନର ଡିଟେଲ୍ ଅଛି, କ'ଣ ଭାୟୋଲେସନ୍ କଲେ ସେ କମ୍ପ୍ଲିଟ୍ ଦେବେ। ତ ସେହି ଯେଉଁ ଫାଇଲ୍ ଅଛି ସେ ଯିବେ ଏସ୍ପି और ଆରଟିଓ ପାଖରେ, और ଏକ ଏଡିସନାଲ୍ ଫାଇନ୍ ଆମ ବିଏମ୍ସି ସାଇଡ଼୍ରେ ବି କରିବୁ ସେ ସେଫ୍ଟି ଲେଭେଲରେ ଉପରେ କି ପବ୍ଲିକ୍ ଯେଉଁ ଅଛି। ତ ଏହି ନେଇକି ଆମର ଅଛି କି ଯେଉଁ କମ୍ବାଇଣ୍ଡ ଏଫର୍ଟ ନେଇକି ଆମର ଏଇ ସିଷ୍ଟମ୍ ଯେଉଁ ଅଛି ସେ ଆପଣ ବ୍ରହ୍ମପୁରରେ ଯେଉଁ ଟ୍ରାଫିକ୍ର ଯେଉଁ ବ୍ୟବସ୍ଥା ଅଛି, ସେକେଣ୍ଡ ଅଳିଆର କ୍ରାଇମ୍ ସେ କମ୍ପ୍ଲିଟ୍ କଭର କରିବେ।
ନିଶ୍ଚୟ, ଏଇଟା ତ ଆପଣ ଟ୍ରାଫିକ୍ ନିୟମକୁ ଯେଉଁମାନେ ଉଲ୍ଲଂଘନ କରିବେ ସେମାନଙ୍କ ସମ୍ପର୍କରେ କହିଲେ, ତାଙ୍କ ବିରୁଦ୍ଧରେ କୋଉ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଏଇ ଯେଉଁ ତା ପୂର୍ବରୁ ଯେଉଁ ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଯେଉଁ କଥା କହୁଥିଲେ, ଯେଉଁମାନେ ବାହାରେ ଅଳିଆ ଆବର୍ଜନା ପକାଉଛନ୍ତି, ନାଳ ଉପରେ ଯେଉଁମାନେ ଆବର୍ଜନା ପକାଉଛନ୍ତି, ତାଙ୍କ ପାଇଁ ଗୋଟେ ଏ ପ୍ରକାର ଗୋଟେ ନିଶ୍ଚିତ ରୂପେ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ, ଯାହାଫଳରେ କି ଅନ୍ୟମାନେ ଜାଣିବେ, ଭୟଭୀତ ହେବେ, ସଚେତନ ହେବେ। ତ ସେ ଦିଗରେ କ'ଣ ପଦକ୍ଷେପ?
ଦେଖନ୍ତୁ, ଆମର जो मेजर जो ଅଳିଆର ଅସୁବିଧା ଏବେ ଆସୁଛି, ସେ ଆସୁଛି କମର୍ସିଆଲ ଏରିଆରେ और जो ଛକ, जो ଗୁଡ଼ାଏ जो ଛକ ଅଛି ସେଠିକି କମର୍ସିଆଲ ବଡି जो ଅଛି। ତ ଆମେ ଯେବେ ଆମେ ଯାଉଛୁ, ସେ କହୁଛନ୍ତି କି ଆମର ନାହିଁ, ତାର ନାହିଁ ସେମିତି। ତ ଆମର ଯେଉଁ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ରୁଲ୍ସ ଅଛି, ସେ ଅନୁସାରେ ଅପ୍ ଟୁ 2000 to 5000 ଆମ ଫାଇନ୍ ଲଗାଇ ପାରିବୁ। ତ ଯେବେ ଆମ କ୍ୟାମେରାରେ ଜାଣିବୁ କି କେଉଁ ସପକିପର ସେ ସେମିତି କରୁଛନ୍ତି और ଆମର ସାଇଡ଼୍ରେ ସକାଳେ ସନ୍ଧ୍ୟାରେ କମର୍ସିଆଲ ଏରିଆରେ ଗାଡ଼ି ଯାଉଛି, ତାପରେ ବି ଅଗର କିଏ ପରିମଳ ବ୍ୟବସ୍ଥା ପାଇଁ କଣ୍ଟ୍ରିବ୍ୟୁସନ୍ କରୁନାହିଁ, ତ ଆମର ଯେଉଁ ଭିଡ଼ିଓ ରେକର୍ଡ଼ିଂ ଅଛି ସେ ଉପରେ ଆମେ ତାର 2000ରୁ 5000 ଡିପେଣ୍ଡିଂ ଅନ୍ ତାର ଯେଉଁ ଲେଭେଲ୍ ଅଫ୍ ଭାୟୋଲେସନ୍ ଅଛି ଆମ ଫାଇନ୍ ଲଗାଇବୁ। ତ ଅଟୋମେଟିକଲି ଆମର ଯେଉଁ ଯେତେ ଏରିଆ ଅଛି ପବ୍ଲିକରେ ବି ସଚେତନା ଆସିବେ और ଇମ୍ପ୍ରୁଭମେଣ୍ଟ ଆସିବେ।
ନିଶ୍ଚିତ ସାର୍, ଅନ୍ୟ କଥା ଗୋଟେ କୁହାହେଉଛି ଯେ ଲୋକଙ୍କର ମନ ଯଦି ନିର୍ମଳ ରହିବ, ଲୋକଙ୍କ ହୃଦୟ ଯଦି ନିର୍ମଳ ରହିବ, ଲୋକ ଯଦି ସଚେତନ ହେବେ, ତାହେଲେ ନିଶ୍ଚିତ ରୂପେ ସହର ମଧ୍ୟ ସୁନ୍ଦର ରୂପେ ଗଢ଼ି ତୋଳିବ। ତ ଏସବୁ ଦିଗରେ ଯେଉଁ ଆପଣ ସଂସ୍କାର ଆଣିଛନ୍ତି ଆଉ ଆଗକୁ ମଧ୍ୟ ପଦକ୍ଷେପ ନେବା ପାଇଁ ଚାହୁଁଛନ୍ତି, ଆଗକୁ ଆଉ କ'ଣ ସାର୍ ଚିନ୍ତା କରୁଛନ୍ତି? ଏମିତି ଯେମିତିକି ତଳ ଦିନେ ୱାଇଫାଇର ମଧ୍ୟ ଗୋଟେ ବ୍ୟବସ୍ଥା କରାଯାଇଥିଲା, ସହରର ବିଭିନ୍ନ ଛକରେ ୱାଇଫାଇ ରଖାଯାଇଛି, ଯେଉଁଟାକି ଯୁବପିଢ଼ି ମାନେ ତାର ବ୍ୟବହାର କରିପାରୁଛନ୍ତି। ତ ଏମିତି କ'ଣ ସବୁ ସଂସ୍କାର ଆଉ କିଛି ଚିନ୍ତା କରିଛନ୍ତି ଯାହାଫଳରେ କି ଲୋକମାନେ ମଧ୍ୟ ଭାବିବେ ଯେ ମୋ ସହର ବ୍ରହ୍ମପୁର, ତାକୁ ନେଇକି ମଧ୍ୟ ସେମାନେ ଗର୍ବ ଅନୁଭବ କରିବେ, ମୋ ସହର ବ୍ରହ୍ମପୁରର ମୋ ବାସିନ୍ଦା ବୋଲି ଗର୍ବ ଅନୁଭବ କରିବେ?
ଦେଖନ୍ତୁ, ଆମର ଅଗର ଆପଣ ବ୍ରହ୍ମପୁରରେ ଲାଷ୍ଟ 2-3 ବର୍ଷରେ ଦେଖିବେ ସିଷ୍ଟମ୍, ତ ଆମ ଯେତେ ବି ସିଷ୍ଟମ୍ ଅଛି ଆମ ଥ୍ରୁ SHG ଓ ଥ୍ରୁ NGO ଆମେ କରୁଛୁ। ସେ ତାଙ୍କୁ ଆମ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେଉ। ଯେମିତି ଆମର ଯେଉଁ ପ୍ରଥମରେ ଟଏଲେଟ୍ ଯେତେ ଥିଲା, ଆମର ବର୍ତ୍ତମାନ 37ଟା ଟଏଲେଟ୍ ଆମ SHG through maintain କରୁଛୁ। ସେ ଏରିଆରେ ଯୋଡ଼େ ଟଏଲେଟ୍ ଅଛି, ସେ ଏରିଆରେ ହିଁ ଜନମାନଙ୍କ ତ ଅଟୋମେଟିକଲି ଗୋଟେ ଫିଲିଂ ଆସୁଛି। ତାର ସାଙ୍ଗରେ ଆମର କଣ୍ଟିନ୍ୟୁସଲି ଆୱେରନେସ୍ ପ୍ରୋଗ୍ରାମ୍ ବି ଚାଲୁଛି। ଆପଣ ଅଗର ଦେଖିବେ, ଏଇଥର ଯେଉଁ ସମର କ୍ୟାମ୍ପ ହେଇଥିଲା, ସେ ସମୟରେ ଆମେ ଫିକଲ୍ ସ୍ଲଜ୍ ମ୍ୟାନେଜମେଣ୍ଟରେ ବି ଜନମାନଙ୍କୁ ଟ୍ରେନିଂ ଦେଇଥିଲୁ और ଏବେ ବି ଆମର କମ୍ପୋଷ୍ଟିଂରେ ଆମେ ଯେଉଁ ନେକ୍ସଟ ଲେଭେଲରେ ଯାଉଛୁ, ସେଠି ବି ଆମେ SHG ଥ୍ରୁରେ ହିଁ କରିବୁ। ତ ପବ୍ଲିକ ଇନଭଲଭମେଣ୍ଟ ଯେଉଁ ଅଛି ସେ ନେସେସରି ଅଛି କି କର୍ପୋରେସନ୍ is helping people. ଆମର ଦାୟିତ୍ୱ ଯେଉଁ କର୍ପୋରେସନର ଅଛି, ପବ୍ଲିକକୁ ହେଲ୍ପ କରିବାର ଦାୟିତ୍ୱ ଅଛି।
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ, ନିଶ୍ଚିତ ରୂପେ ଯାହା ସବୁ ସଂସ୍କାରମୂଳକ କାର୍ଯ୍ୟକ୍ରମ ନିଆଯାଉଛି ବ୍ରହ୍ମପୁର ମହାନଗର ନିଗମ ତରଫରୁ, ସାଧାରଣ ଲୋକଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି, ସେମାନେ ମଧ୍ୟ ସହଯୋଗର ହାତ ବଢ଼ାଇବାକୁ ପଡ଼ିବ। ଆଉ ଏହା ସହିତ ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ ମଧ୍ୟ ସେ ଦିଗରେ ନିଶ୍ଚିତ ରୂପେ ସଫଳତା ପାଇବେ। ରାଧାଶ୍ୟାମ।
ହିସାବରେ କିନ୍ତୁ ବର୍ତ୍ତମାନ ସଫଳତା ମିଳିବ ଯେତେବେଳେ କି ଲୋକମାନଙ୍କର ମଧ୍ୟ ଏଥିରେ ସହଯୋଗ ରହିବ ଏବଂ ଖାସ କରିକି ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି, ଯେମିତିକି BMC କାର୍ଯ୍ୟାଳୟରେ ହିଁ ଏହାର CCTV ଜରିଆରେ ନିୟନ୍ତ୍ରଣ କରିହେବ, ସବିଶେଷ ତଥ୍ୟ ଏଥିରୁ ମିଳିଯିବ, ତାହା ନିଶ୍ଚିତ ଭାବରେ ଅଧିକ ସହାୟକ ହେବ ଏହାକୁ ନିୟନ୍ତ୍ରଣ କରିବା ପାଇଁ। ଆଗାମୀ ଦିନରେ ଏହାର ଫଳାଫଳ ମଧ୍ୟ ଦେଖିବାକୁ ମିଳିବ ବ୍ରହ୍ମପୁରରେ।